ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଗୋଟେ ଭଲ ଦମଦାର ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ। ଆଉ ଭଲ ଡିଶ୍ଟା ମୁଁ ଆଜି ଗୋଟେ ସ୍ପେଶାଲ ମନରୁ ବନେଇବାକୁ ଯାଉଛି। ଆଉ ସେ ଡିଶ୍ଟା ହେଉଛି ବାଇଗଣ ଜହ୍ନି ଆଚାର। ଆଚାର ଜାଣିଥିବେ, ଆଚାର ତା ଦେହରେ ମିଶା ହେବ, ମିଶାଇ ତରକାରୀଟା ହେବ। ମୁଁ କେଉଁ ତରିକାରେ କରୁଛି ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଟମାଟୋ ରଖିଦେଇଛି ମୁଁ ଏଠି, ବାଇଗଣ ଜହ୍ନି ରଖିଦେଇଛି, କାଟିବା ପାଇଁ ବି ଆଳୁ କିଛି ରଖିଦେଇଛି, ଦେଖିପାରୁଥିବେ। ଆଉ ଏବେ ଷ୍ଟାର୍ଟ କରିବା ଆମେ। ଆସନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆଉ ମୁଁ ଅଲରେଡ଼ି ସବୁ କାଟି ଦେଇଛି, ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଠି ସବୁ ମୁଁ ଆଳୁ କିଛି କାଟି ଦେଇଛି, ଦେଖିପାରୁଥିବେ ଆଳୁ, ଏଇଟା ହେଉଛି ଆଳୁ। ଆଉ ଆ ଦେହରେ ଦେଖିପାରୁଥିବେ ବାଇଗଣ ଆଉ ଜହ୍ନି ମୁଁ କାଟି ଦେଇଛି। ଏଥିରେ ବାଇଗଣ, ଏ ଜହ୍ନି ଗୁଡ଼ା ସବୁ ରାଉଣ୍ଡ ରାଉଣ୍ଡ କରି କାଟି ଦେଇଛି, ଦେଖିପାରୁଥିବେ। ଆଉ ଏଥିରେ କିଛି ମୁଁ କାଟି ଦେଇଛି ଟମାଟର ଆଉ ଧନିଆ ପତ୍ର ରଖିଛି, କଞ୍ଚା ଲଙ୍କା, ପିଆଜ କାଟି ଦେଇଛି, ଏତିକି ଦରକାର। ଆଉ ଏଠି ରଖିଦେଇଛି ଆଚାର, ଦେଖିପାରୁଥିବେ ଆଚାର ଡବା। ଆଦେହରେ ପୁରା ଆଚାର, ମିକ୍ସ ଆଚାର କିଛି ଅଛି, ତା ଦେହରେ ପକେଇ କରିବା। ଆଉ ଏବେ ଦେଖିବେ ମୁଁ କେମିତି ବନଉଛି। ଗ୍ୟାସ୍ ବି ଲଗେଇ ଦେଇଛି, ଏବେ ତେଲ ପକେଇବା ଆରମ୍ଭ କରିଦେବା ଆମେ। ତେଲ ଟିକେ ପକେଇଦେବା। ତେଲ ଟିକେ ଆମେ ପକେଇଦେଲେ, ତେଲକୁ କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। ଟିକେ ଗରମ ହେଇଗଲାଣି, ତା ଦେହରେ ଆମେ ଟିକେ ଜିରା ପକେଇଦେବା। ଧୀରେ ଧୀରେ ତେଲଟା ଗରମ ହେଉଛି, ଏକାଥରେ ଗରମ ହେଇନି, ଆଉ ଟିକେ ଟାଇମ୍ ଲାଗିବ। ଆଉ ଜିରା ବି ଟିକେ ଟିକେ ଫୁଟିଲାଣି। କଞ୍ଚା ଲଙ୍କା ଦେଇଦେବା ତା ଦେହରେ। କଞ୍ଚା ଲଙ୍କା ସହିତ ପିଆଜକୁ ଆମେ ଏବେ ଆଡ଼୍ କରିଦେବା। ଏବେ ପିଆଜକୁ ଟିକେ ଆମେ ଭାଜିଦେବା। ଭାଜିଲା ଭିତରେ ଆମେ ତା ଦେହରେ ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ଟିକେ ପିଆଜଟା ଶୀଘ୍ର ଭାଜି ହେଇଯିବ। ସେ ଟିକେ ଲୁଣ ଅଳ୍ପ ପକେଇଦେବା, ଟିକେ ଲୁଣଟାକୁ। ଏବେ ପିଆଜକୁ ଛାଡ଼ିଦେବା କିଛି ସମୟ ଭାଜିବା ପାଇଁ, ଟିକେ ଗୋଲ୍ଡେନ୍ ଆସିବା ପାଇଁ ଟିକେ ଛାଡ଼ିଦେବା ଟିକେ। ଏବେ ସାଙ୍ଗମାନେ ଦେଖିପାରୁଥିବେ ପିଆଜଟା ଟିକେ ଭାଜି ହେଇଗଲାଣି। ଆଉ ଦେଖିପାରୁଥିବେ, ମୁଁ ଦେଖାଉଛି, ପିଆଜଟା ଟିକେ ଭାଜି ହେଇଗଲାଣି, ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ଆମେ ଏବେ ତା ଦେହରେ ଆଡ଼୍ କରିଦେବା ଟମାଟୋ, ଯେଉଁ କାଟିଲେ ଟମାଟୋ ଆଡ଼୍ କରିଦେବା। ଦେଖିପାରୁଥିବେ ଟମାଟୋ ମୁଁ ତା ଦେହରେ ଆଡ଼୍ କରିଦେଲି। ଟମାଟରକୁ ବି ତା ସାଙ୍ଗରେ ଟିକେ ଭାଜିବାକୁ ଆମେ କିଛି ସମୟ ଦେଇଦେବା। ଆଉ ସେ ଟିକେ ଭାଜି ହେଇଗଲା ପରେ ଆଉ ତାପରେ ଆମେ ମସଲା ଆଇଟମ୍ ଆଡ଼୍ କରିବା। ଦେଖିପାରୁଥିବେ ସାଙ୍ଗମାନେ, ହେଇଗଲାଣି ଅଲରେଡ଼ି, ପିଆଜ ଟିକେ ମ୍ୟାରିନେଟ୍ ହେଇଗଲାଣି ଭଲସେ, ଭାଜି ବି ହେଇଗଲାଣି। ତା ଦେହରେ ଟମାଟୋ ବି ତା ଦେହରେ ପକେଇଦେବା। ଏବେ ଆମେ ମସଲା ତାର ଆଡ଼୍ କରିଦେବା। କଞ୍ଚା ଲଙ୍କା ପକେଇଥିଲି, ଲଙ୍କାଗୁଣ୍ଡ ଟିକେ କମ୍ ପକେଇବା, କାରଣ ବେଶୀ ପକେଇଲେ ରାଗ ହେଇଯିବ। କଞ୍ଚା ଲଙ୍କା ଚାରିଟା ପାଞ୍ଚଟା ପଡ଼ିଥିଲା ତା ଦେହରେ। ଆଉ ହଳଦୀ ଟିକେ ପକେଇଦେବା, ହଳଦୀ। ଆଉ ତା ଦେହରେ ଯେଉଁ ମସଲା ଅଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା, ଏଇସବୁ ସବୁ ଆମେ ଟିକେ ଟିକେ ପକେଇଦେବା। ବେଶୀ ପକେଇବାନି, ଅଳ୍ପ ଅଳ୍ପ ଟିକେ ପକେଇଦେବା। ସବୁ ମସଲା ଟିକେ ଟିକେ ଆମେ ପକେଇଦେବା। ଏବେ ପକେଇଦେଇ ମସଲାଟା ରଖିଦେବା। ଏବେ ଟିକେ ତାକୁ ଟିକେ ଆଉ ଟିକେ ଭାଜିବା ଟିକେ। ସବୁ ମସଲା ପଡ଼ିଯାଇଛି। ଏବେ ଦେଖିପାରୁଥିବେ କେମିତି ଦେଖାଯାଉଛି ମସଲାଟା। ମୁଁ ଦେଖେଇବି ଆପଣଙ୍କୁ, ଦେଖିବେ ଆପଣ। ଦେଖନ୍ତୁ କେମିତି ମସଲାଟା ହେଇଯାଇଛି। ମସଲାଟା କେବେ ଏମିତି ହେଇଯାଇଛି ଦେଖିଲେ। ଆଉ କିଛି ସମୟ ଟିକେ ଭାଜିବା, ତାପରେ ଆମେ ଯାଇକି ଏଇସବୁ ଜିନିଷ ପକେଇବା ତା ଦେହରେ ସବୁ, ଯେଉଁମାନେ କାଟିଦେଲେ ପନିପରିବା ସବୁ ତା ଦେହରେ ପକେଇକି ଫ୍ରାଏ କରିବା। ଏବେ ସାଙ୍ଗମାନେ ମସଲାଟା ଭାଜି ହେଇଛି, ଆମେ ତ ପାଉଡ଼ର ମସଲା ପକେଇଦେଲେ। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହିଗଲା ଯେଉଁଟା, ସେଇଟା ହେଉଛି ଆମର ଏଇଟା ହେଉଛି ଆଚାର। ଏବେ ଆମେ ଆଚାର ଟିକେ ଦେଇଦେବା। ଦେଖିପାରୁଥିବେ ଆଚାର, ଏ ଆଚାରଟା ଆମେ ଟିକେ ତା ଦେହରେ ଦେଇଦେବା। ମୁଁ ଦେଖାଉଛି ଆଚାରଟା ପକେଇକି, ଆଚାରଟା ମୁଁ ଦେଖାଉଛି ଆପଣଙ୍କୁ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆଚାରଟା, ଏଇଟା ହେଉଛି ଆଚାର, ଦେଖିପାରୁଥିବେ ଏଇଟା ହେଉଛି ଆଚାର। ଆଚାର ବି ତା ଦେହରେ ଆମର ପଡ଼ିଗଲା। ଆଚାର ଟିକେ ଭଲ ହେଇକି ଆମେ ଏମିତି ମ୍ୟାରିନେଟ୍ କରିଦେବା ସବୁଥିରେ। ମସଲା ସାଙ୍ଗରେ ଟିକେ ଆଚାରକୁ ବି ଆମେ ଟିକେ କଷିବା। ଦେଖିପାରୁଥିବେ ଆଚାରଟା ମସଲା ସାଙ୍ଗରେ ଟିକେ ଆମେ କଷିଦେବା।
ତାକୁ ଟିକେ ମ୍ୟାରିନେଟ୍ କରିଦେବା ଭଲକି। ତାପରେ ଆମେ ପକେଇବା। ଏ ମସଲା ଟିକେ ହେଇଯାଉ, ତାପରେ ଯାଇକି ଆମେ ପକେଇବା। ଯାହା କାଟିକି ରଖିଲେ ପରିବା, ପନିପରିବା ସବୁ ପକେଇବା। ଏବେ ଆମର ହେଇଯାଇଛି, ମସଲାଟା ହେଇଗଲାଣି। ତା ସାଙ୍ଗରେ ଆଚାର ବି ଯେଉଁଟା ପକେଇଥିଲେ, ଆଚାର ବି ଟିକେ ହେଇଗଲାଣି, ତା ଦେହରେ ଭାଜି ହେଇଗଲାଣି। ଏବେ ତାହେଲେ ଆମେ ଆଳୁ ପକେଇଦେବା। ଯେଉଁ ଆଳୁ କାଟିକି ରଖିଥିଲେ, ସେ ଆଳୁ ଗୁଡ଼ା ପକେଇଦେବା ତା ଦେହରେ। ଆଉ ଜହ୍ନି ବାଇଗଣ ବି ଦେଇଦେବା ତା ଦେହରେ। ଏବେ ଜହ୍ନି, ଆଳୁ, ବାଇଗଣ ସବୁ ତା ଦେହରେ ପଡ଼ିଗଲା, ଦେଖିପାରୁଥିବେ। ଏମିତି ମ୍ୟାରିନେଟ୍ କରିବା ତାକୁ। ଏବେ ଦେଖିପାରୁଥିବେ ମୁଁ କେମିତି ତାକୁ ଭଲ ଭାବେ ମ୍ୟାରିନେଟ୍ କରିଦେଇଛି। ଏବେ ମ୍ୟାରିନେଟ୍ କରିକି ଟିକେ କିଛି ସମୟ ଆମେ ତାକୁ ଛାଡ଼ିଦେବା, କିଛି ସମୟ ତାକୁ ଛାଡ଼ିଦେବା ଟିକେ ଭାଜିବା ପାଇଁ। ମୁଁ ଦେଖାଉଛି କେମିତି ମ୍ୟାରିନେଟ୍ ହେଲା। ଦେଖନ୍ତୁ, ତାକୁ ମ୍ୟାରିନେଟ୍ କରିଦେଲି ଆଉ ତାକୁ ଆମେ ଛାଡ଼ିଦେବା, କିଛି ସମୟ ତାକୁ ଭାଜିବା ପାଇଁ ଛାଡ଼ିଦେବା। ତାପରେ ସେଟା ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଟିକେ ସେ ଭାଜି ହେଇଗଲାଣି, ଟିକେ ଅଳ୍ପ ଅଳ୍ପ ଭାଜି ହେଇଗଲାଣି, ମୁଁ ଦେଖାଉଛି। ଆଉ କିଛି ସମୟ ଭାଜିଲେ ତାକୁ ଆମେ ପାଣି ଟିକେ ଦେଇଦେବା। ଏବେ ଦେଖିପାରୁଥିବେ ସାଙ୍ଗମାନେ, ହେଇଯାଇଛି। ଆଉ ତରକାରୀଟା କେମିତି ହେଇଗଲାଣି ଆମର, କଷି ହେଇଗଲାଣି ମସଲାଟା, ଦେଖିପାରୁଥିବେ। ତା ଦେହରେ ଆମେ ଧନିଆ ପତ୍ର ଦେଇଦେବା। ଏବେ ମୁଁ ଦେଖାଉଛି କେମିତି ଧନିଆ ପତ୍ର ହେଇଗଲା। କେମିତି ଧନିଆ ପତ୍ର ବି ତା ଦେହରେ ଆମେ ମିଶାଇ ଦେଲୁ। କିଛି ସମୟ ତାକୁ ଏମିତି ଭାଜିଦେବା, ତାପରେ ପାଣି ଦେବା ଆମେ। ଏବେ ହେଇଗଲାଣି, ଦେଖିପାରୁଥିବେ। ଆଉ ମସଲାଟା ହେଇଯାଇଛି, ତାକୁ ବି ଭଜା ହେଇଛି। ଆମେ ପାଣି ଦେଇଦେବା ତାର କିଛି। ଦେଖିପାରୁଥିବେ, ପାଣି ଦେଇକି ତାକୁ ଆମେ ପାଣି ଦିଆ ହେଇଗଲା। ଦେଖିପାରୁଥିବେ, ମୁଁ ପାଣି ଦେଇଦେଲି ତା ଦେହରେ। ପାଣି ଦେଇକି ଆମେ କିଛି ସମୟ ତାକୁ ଘୋଡ଼େଇ ଦେବା। ଗ୍ୟାସ୍ ଟିକେ ବଢ଼େଇ ଦେବା ଆଉ ଟିକେ ସେ ତାକୁ ସିଝିବାକୁ ଦେଇଦେବା। ଆଳୁଟା ଯାହା ସିଝି ନଥିବ ଏବେ, ଆଉ ସେଗୁଡ଼ା ସିଝିଗଲାଣି ସବୁ। ଜହ୍ନି ଆଉ ବାଇଗଣ ସିଝିଗଲାଣି, ଆଉ ଖାଲି ଆଳୁଟା ଅଛି। ଆଉ ଆଳୁଟା ସିଝିଗଲା ପରେ ଆମ ତରକାରୀଟା ହେଇଯିବ। ମୁଁ ଦେଖେଇବି, ହେଇସାରିଲା ପରେ ଦେଖେଇବି ଆପଣଙ୍କୁ। ଏବେ ଦେଖିପାରୁଥିବେ ତରକାରୀଟା ଆମର କେମିତି ହେଉଛି। ଆଉ ତରକାରୀ ହେଇ ଆସିଲାଣି। ଆଉ ତରକାରୀ ଝୋଳ ଆଉ ଟିକେ ମରିଗଲା ପରେ ମୁଁ ଏଟାକୁ ବନ୍ଦ କରିଦେବି, ଆମ ତରକାରୀ ହେଇଯିବ। ଏବେ ସାଙ୍ଗମାନେ, ତରକାରୀଟା ଆମର ଅଲରେଡ଼ି ହେଇଗଲା, କମ୍ପ୍ଲିଟ୍ ହେଇଯାଇଛି ତରକାରୀଟା ଆମ ରୋଷେଇଟା। ଦେଖିପାରୁଥିବେ, ମୁଁ ଦେଖାଉଛି, ବାସ୍ନାଟା ବି ଭଲ ଆସୁଛି, ଆଉ ଖାଇଲେ ଜଣାପଡ଼ିବ। ଆଉ ଯାହା ହଉ, ମୁଁ ଯେଉଁଟା ଚାହୁଁଥିଲି ସେଇଟା ହେଇଗଲା। ମୁଁ ଭାବିଥିଲି ଗୋଟେ ନୂଆ ଡିସ୍ ଆପଣଙ୍କୁ ଦେଖେଇବି, ନୂଆ ଡିଶ୍ଟା ବି ଦେଖେଇଦେଲି ଆପଣଙ୍କୁ। ଆଉ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଭଲ ରେସିପି ନେଇକି ଆସିବି। ଆଉ ସାଙ୍ଗମାନେ ନମସ୍କାର, ମୁଁ ବାଦଲ। ପୁଣି ଦେଖାହେବ ଆଉ ଗୋଟେ ଭଲ ଭିଡ଼ିଓରେ। ଆଉ ସେ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା ବି ଥିବେ। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଗୋଟେ ଭଲ ଦମଦାର ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର।